ଦେଖନ୍ତୁ, ବସେଇଛି ଗୋଲଟା ଆଉ ଦେଇଦେଉଛି ଗୋଟେ ଲଙ୍କା ଦେଇଛି, ଜିରା ଦେଉଛି, ତାକୁ ଭାଜିବି। ଆଜି ପୁରା ପ୍ଲେନ୍ ଆଇଟମ୍, ସାଧା ଆଇଟମ୍। ଏଥିରେ ପକେଇଲେ ନା ଗ୍ୟାସଟାକୁ ବନ୍ଦ କରିଦେବେ, କାହିଁ ସେଇ ଯେଉଁ ଗରମରେ ସେ ଭାଜି ହେଇଯିବ ଟୋଟାଲ୍। ହେଇଗଲା ପୁରା। ଦେଖନ୍ତୁ, ବେଶୀ ଭାଜିଲେ ବି ଇଏ ଯଦି ବେଶୀ ଫୁଟୁଛି, ଏ ଜାଗାଟା ନାହିଁ ଯଦି ତେବେ ହେବ, ଏଇଟା ଲୁହାର। ଦେଖନ୍ତୁ, ବୁଟ ଡାଲି କିଛି ସମୟ ଉଷୁମ ପାଣି, ଗରମ ଗରମ ପାଣି ଯେଉଁ ଉଷୁମ ପାଣି କରିକି ଭେଦେଇ ଦେଇଛି। ଆଉ ତା ଦେହରେ ହରଡ଼ ଡାଲି ଦେଉଛି। ସେ ଫୁଲିଗଲାଣି ଗୋଟା ଗୋଟା, ଦେଖନ୍ତୁ, ବଡ଼ ବଡ଼ ସାଇଜ ଫୁଲିଗଲାଣି। ଆଉ ଦେଇଦେଉଛି ହରଡ଼ ଡାଲି। ଆପଣ ଯେତିକି ଲୋକ ଖାଇବେ ସେଇ ହିସାବରେ କରିବେ। ଦେଉଛି, ଆକୁ ଧୋଇକିଣି ପକେଇବି। ଫୁଟିଗଲାଣି ପାଣି, ଦେଖନ୍ତୁ, ପାଣିଟା ଗବ ଗବ ହେଇକି ଫୁଟୁଛି। ମୁଁ ତାକୁ ବନ୍ଦ କରିଦେଲି, ବହୁତ ଜୋରେ ଫୁଟୁଥିଲା ତ। ଦେଇଛି ପରିବା, ପୋଟଳ, କଖାରୁ, କଦଳୀ, ବାଇଗଣ ଆଉ ଆଳୁ ଆଉ ଟମାଟର। ଆକୁ ଡାଲମା କରିବି। ପକେଇ ଧୋଇ ଧାଇକି ପକେଇ ସାରିଲେ ଦେଖେଇବି। ଏଇଠି ଦେଖନ୍ତୁ, ଲୁଣ, ହଳଦୀ ଆଉ ତେଜପତ୍ର 2ଟା। ତାପରେ ଦେଇଛି ପିଆଜ, ରସୁଣ, ଅଦା, ଗୋଟେ କଞ୍ଚା ଲଙ୍କା। ଆକୁ ଏକାଥରେ ସିଝେଇବି, ଯେଉଁ ଏକା ସାଙ୍ଗରେ ପକେଇବି। ଦେଖନ୍ତୁ, ଆସନ୍ତୁ ଦେଖିବା ସଜନା ଛୁଇଁ। ଆଜି ପୁରା ସବୁ କହିଯିବା, ସାଧା ପୁରା କରିବି ଆଉ ମସଲା ବହୁତ କମ୍। ଫୁଟଣ ଟିକେ ଦେଇଦେଲି। ଦେଖନ୍ତୁ, ଏଇଠି ଦେଇଛି ଜିରା, ସୋରିଷ ନା ଜିରା, କଞ୍ଚା ଲଙ୍କା, ସରି ସରି, କଞ୍ଚା ଲଙ୍କା ନା ଭଜା ଲଙ୍କା କୁଟିବି। ଦେଖନ୍ତୁ, ହେଇଗଲା। ଟିକେ ପିଆଜ ପକେଇଲେ ପକେଇବେ, ନ ପକେଇଲେ ଚଳିବ। ଦେଇଦେଉଛି ଆଧରେ ସୋରିଷ, ଜିରା ଆଉ ରସୁଣ, କଞ୍ଚା ଲଙ୍କା ଆଉ ଦେଇଛି ଲୁଣ, ହଳଦୀ ଅଳ୍ପ, ସବୁ ପୁରା ବହୁତ କମ୍ ମସଲା। ଦେଖନ୍ତୁ, ପାଣିଆ ପାଣିଆ ପୁରା, ବେଶୀ ଦେବିନି ମସଲା। ହଳଦୀ, ଲୁଣ ଫୁଣ ଦେଇଦେଇଛି। ଇଏ ଟିକେ ଫୁଟିଗଲା ପରେ ଟିକେ ପାଣି ଦେଇଦେଉଛି ଅଳ୍ପ। ଫୁଟିଗଲା ପରେ ସଜନା ଛୁଇଁ ପକେଇବି। ଗୋଟିଏ ନା ଗୋଟିଏ ଆଳୁ ଦେଇଛି, ପତଳା କାଟିଛି। ସେ ସଜନା ଛୁଇଁ ସାଙ୍ଗରେ ଇଏ ନ ଫୁଟିଲେ ରାଇଆ ହେଇଯିବନି। ସଜନା ନା ଆଳୁଟା ଆଗେ ଦେଇଦେବି। ସାଙ୍ଗେ ସାଙ୍ଗେ ଫୁଟିଯିବ। ମୁଁ ଦେଇଦେଉଛି ଇଏ। ସାଙ୍ଗେ ସାଙ୍ଗେ ହେଇ ଫୁଟିଲା, ଫୁଟିଗଲା। ସଜନା ଛୁଇଁଟା ଦେଇଦେଉଛି, କାହିଁକି ଆଳୁଟା ପତଳା ହେଇଛି, ଗୋଟେ ଆଳୁ ଦେଇଛି, ଆଳୁଟା ଇଏ ହେଇଯିବ। ପୁରା ଭାଜି ସାରିଲା ପରେ ଦେଖେଇମି କେତିକି ମସଲା ହେଲା। ବହୁତ କମ୍ ମସଲା, ମସଲା ଖାଇ ଖାଇକି ବେଦମ ହେଇଗଲାଣି। ମୁଁ ଆଉ କଲିନି ଆଜି, ମସଲା ବେଶୀ ଦେଲିନି। ଅଳ୍ପ ଟିକେ ସୋରିଷ, ଜିରା ଟିକେ, 2-4 ପାଖୁଡ଼ା ଖଣ୍ଡ ରସୁଣ, ଗୋଟେ କଞ୍ଚା ଲଙ୍କା ଦେଇଛି, ହଳଦୀ, ଲୁଣ, ଆଉ କିଛି ଦେଇନି। ସଜନା ଛୁଇଁଟା ଫୁଟିବ, ଫୁଟିଲା ମାନେ, ପାଣି ଫୁଟିଲା ମାନେ ସଜନା ଛୁଇଁଟା ଦେବେ। ଆଳୁଟା ଆଗେ ପକାଇଦେବେ, ସେ ଫୁଟୁ ଫୁଟୁ ଆଗେ ଫୁଟିବ ଯେମିତି ଗୋଟିଏ ଫୁଟଣାରେ, ତାପରେ ଦେଇଦେବେ ସଜନା ଛୁଇଁ। ସେଇଥିରେ ହେଇଯିବ। ମୁଁ ଦେଖାଉଛି, ଘୋଡ଼େଇ ଦେଉଛି, ତାପରେ ପଛରେ ଦେଖେଇବି ଯେଉଁ ଆଇଟମ୍ କରିବି। ଆସନ୍ତୁ ଦେଖିବା, ଫୁଟେଇବା ଡାଲମା। ଡାଲମା ସିଟି ହେଲା ମାନେ କାହାର କେତେ ସିଟି ଲାଗୁଛି ଦେଖିବେ। ଦେଖନ୍ତୁ, ମୁଁ ପୁରା ଗୋଟା ଗୋଟା ପୁରା ରହୁଛି, ପୁରା ଗୋଟା ଗୋଟା ରହୁଛି। ସେଇ ହିସାବରେ ଆପଣ ଡାଲିଟା ଇଏ କରିବେ। ସିଟି ଯଦି ହେଇଗଲା ତାହେଲେ ବେସିନିକି ନେଇଯିବେ, କଳ ଖୋଲିଦେବେ। ତାପରେ ସିଟିଟା ସାଙ୍ଗେ ସାଙ୍ଗେ ଖୋଲିଯିବ। ସିଟି ବାହାରିଗଲା ମାନେ ସାଙ୍ଗେ ସାଙ୍ଗେ ଇଏ କରିଦେବେ, ଖୋଲିଦେବେ। ଖୋଲିଦେଇକି ଫାଙ୍କା କରିଦେଲା ମାନେ ଆଉ ଫିଟିବନି। ଦେଖନ୍ତୁ, ଦେଇଛି ତେଲ, ସୋରିଷ ତେଲ, ଗୋଟିଏ ଇଏ ଲଙ୍କା, ଶୁଖିଲା ଲଙ୍କା, ଜିରା, ଫୁଟଣ ଏକ ସାଙ୍ଗରେ ଦେଇଦେଉଛି।
ବହୁତ ତେଲ କମ୍ ଦେଇଛି ଆଜି, ବହୁତ ସବୁଥିରେ କମ୍ ତେଲ ଦେଇଛି ଆଜି। ପିଆଜ ବି କମ୍ ଆଉ ମସଲା ମସଲି ବି କମ୍ ଦେବି ଆଜି ସବୁ। ପିଆଜଟା ଜରିଯାଉ, ତାପରେ ଦେଖାଉଛି। ଦେଖନ୍ତୁ, ଅଦା ଆଉ ରସୁଣ ଛେଚିଛି, ଏତିକି ଦେବି, ଦେଇକି କରୁଛି। ଦେଖନ୍ତୁ, ପିଆଜ ଅଧା ହେଲା ବେଳକୁ ଅଦା ରସୁଣ ଦେଇଦେବି। ପିଆଜ ହେଇ ଅଧା ହେଇଛି, ତାପରେ ଅଦା ଆଉ ରସୁଣ। କଞ୍ଚା ଲଙ୍କା ତ ଦେଇଥିଲି, ତେଜପତ୍ର ଦେବା କଥା ଯଦି ଆଉ ଗୋଟେ ଦେବେ, ଗୋଟେ ଦୁଇଟା ଯାହା ଦେଇପାରିବେ ତେଜପତ୍ରଟା। ମୁଁ ତେଜପତ୍ର ସେଥିରେ ପକାଇ ଦେଇଛି ନା, ଆଉ ପକାଇବିନି। ଦେଖନ୍ତୁ, ପିଆଜଟା ପୁରା ହେଇଗଲାଣି। ପିଆଜ, ରସୁଣ, ଅଦା ହେଇଗଲାଣି। ଯେଉଁ ମୁଁ ପାନମଧୁରୀ, ଜିରା ଆଉ ଧନିଆ ଯେଉଁ କୁଟିଥିଲି ସେଇଟା ଆଉ କଲର ଲଙ୍କା ଟିକେ ଦେଇଛି, ଅଳ୍ପ ଟିକେ। ଏବେ ହେଇଗଲା ଡାଲିଟା, ଓଜାରିକି ଦେଖାଉଛି ଆପଣଙ୍କୁ। ଓଜାରି ଦେଉଛି ମୁଁ, ଦେଖାଉଛି ତାପରେ। ଦେଖନ୍ତୁ, କଦଳୀ ଫଦଳୀ ସବୁ ଗୋଟା ଗୋଟା ଅଛି। ଓଜାରି ପକେଇବେ ସେପଟକୁ, ସ୍ଲୋ କରିଦେବେ, ଏପଟ ବନ୍ଦ କରିଦେଇକି ସେପଟକୁ ଓଜାରି ଦେବେ। ପାଣି ଆଉ ବିଲକୁଲ ଦେବେନି, ସେଇଥିରୁ ଟିକେ ପାଣି ଆଣିକି ସେ ଯେଉଁ ଜାଗାରେ ଫୁଟେଇଥିବେ ତାକୁ ଚିନି କଥା କହିଲି ଯେ ଚିନି ଦେଖିବେ, କଖାରୁ ଟିକେ ଯଦି ଖତରିଆ ନାଗୁଥିବ ଅଳ୍ପ ଟିକେ ଚିନି ଦେବେ, ମୁଁ କିନ୍ତୁ ଦେଇନି। ଗ୍ୟାସଟା ଜଳୁଛି, ଟିକେ ଫୁଟିଲା ପରେ ତାପରେ ଦେଖାଉଛି ସଜନା ଛୁଇଁ ଭଜାଟା। ଦେଖନ୍ତୁ, ଦେଖ, ତେଲ ଦେଇନି ବୋଲିକି ଖାଟରିଆ ଖାଟରିଆ ଟିକେ ହେଇଛି, ଆଉ ଶୁଖିଲା ଶୁଖିଲା ବି ଟିକେ ଭାଜିଦେଲି, ସବୁ ସିଝିଗଲା। ହେଇ ଦେଖ, ପୁରା ସିଝି ଯାଇଛି, ଆଳୁଟା ହେଇ ସିଝି ଯାଇଛି ଦେଖୁନ। ଆଉ ପଛରେ ଦେଖାଉଛି ଆଉ ସବୁ। ଆସ ଆସ, ଶାଗ ବସେଇଛି ଦେଖନ୍ତୁ, ଶାଗ ଦେଖନ୍ତୁ। ମୁଁ ଆଗେ ଲୁଣ ଦେଇନି, ପକେଇକି ପୁରା ଇଏ କରିଦେଇଛି। ସେପଟରେ ଡାଲି ମୁଁ ଫୁଟେଇକି ରଖିଛି, ଟିକେ ଲୁଣ ଦେବେ, ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଦିଅନ୍ତୁ, ଲୁଣ ଦିଅନ୍ତୁ, ବାହାର କରିଦେବେ ଏଇଟା ଇଏ କରି ମୁଁ ବାହାର କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଡାଲିଟା ବି ଫୁଟିଗଲାଣି, ଡାଲମା ଯେଉଁ ବସେଇଥିଲି ଡାଲମାଟା ବି ଫୁଟିଗଲାଣି। ତା ଦେହରେ ଦେଖାଉଛି ତାପରେ ଆସନ୍ତୁ ଦେଖିଦେବା। ଡାଲମାଟା ଫୁଟି ଯାଇଛି, ବନ୍ଦ କରିଦେଇଛି ମୁଁ, ଟିକିଏ ଖୋଲା କରିଦେଲି ହେଲା। ଜିରା ଯେଉଁ ପକେଇବେ ତାକୁ ପୁରା ଘୋଡ଼େଇକି ରଖିବେ, ଜିରା ଆଉ ଲଙ୍କାଗୁଣ୍ଡ। ଦେଖନ୍ତୁ, ଜିରା ଆଉ ଲଙ୍କାଗୁଣ୍ଡ, ତା ଦେହରେ ମୁଁ ମୋ ଗରମ ମସଲା ଟିକେ ଆଡ଼୍ କରିବି ଅଳ୍ପ। ଆଗେ ଗରମ ମସଲା ପକେଇକି ଗୋଳେଇ ଦିଅନ୍ତୁ, ପୁରା ଭଲ କିଣି ଗୋଳେଇ ଦିଅନ୍ତୁ। ତାପରେ ଆଉ ଯେଉଁ ଲଙ୍କା ଜିରା ଗୁଣ୍ଡଟା କରିବେ ପୁରା ମାନେ ଘୋଡ଼େଇକି, ଗୁଣ୍ଡ କରିସାରିଲା ପରେ ଘୋଡ଼େଇକି ରଖନ୍ତୁ। ମୁଁ ଆଉ ଫୁଟେଇବିନି। ଦେଖନ୍ତୁ କେମିତି ହେଇଛି, କ୍ଲିଅର ଦେଖାଯାଉଛି କି ନାହିଁ? ମୁଁ ଆଉ ଗୋଟେ ଚଷମା ଲଗେଇଛି ଯେ କ୍ଲିଅର ଦେଖାଯାଉଥିବ କି ନାହିଁ। ଦେଖନ୍ତୁ, ଜିରା ଆଉ ଶୁଖିଲା ଲଙ୍କା ଦେବି, ଆଉ କିଛି ଦେଲିନି ଆଜି। ଦେଖନ୍ତୁ, ପୁରା ସାଧା। ଏଇଟା ମିଶେଇ ଦେବେ ଏଠି, ନହେଲେ ବିଣ୍ଡା ବିଣ୍ଡା ହେଇକି ଲାଗିଯିବ ଅଲଗାରେ।
ଦେଖନ୍ତୁ, ବିଣ୍ଡା ବିଣ୍ଡା ହେଉଛି ନା, ହବନି ଜମା। ଏଇଟା କ'ଣ କରିବେ, ଏଇଠୁ ଏମିତି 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 କରିବେ, ସେ ମେଲ୍ଟ ହେଇଯିବ। ତାପରେ ମିଶାଇବେ। ତାପରେ ଘୋଡ଼େଇକି ରଖିଦେବେ, ଜମା ଆଉ ଛାଡ଼ିବେ, ଘୋଡ଼େଇ ଦେବେ, ଜମା କ୍ୟାପ୍ଟା ବାହାରକୁ ଯିବନି। ମୁଁ ଏଇଟା ବାହାର କରିଦେବି ହ୍ୟାଣ୍ଡେଲଟାକୁ। ଜିରା, ଲଙ୍କାଗୁଣ୍ଡ ଆଉ ଗରମ ମସଲା ଗ୍ୟାସଟା ତା ଭିତରେ ରହିଯିବ। ଦେଖନ୍ତୁ, ଭଜାଟାକୁ ଏଇଠିକି ଉଠେଇ ଦେଇଛି। ଏବେ ଶାଗ ତିଆରି କରିବି। ଶାଗ ଏଇଠି ସିଝେଇକି ରଖିଛି, ଦେଉଛି, ଦେଖାଉଛି। ଏଠି ଭଜାଟା ମୋର ତ ହେଇଯାଇଛି, ଏଠି ଉଠେଇ ଦେଇଛି ଆଉ ଦେଖାଉଛି। ଦେଖିବା ଶାଗ ଭଜା। ମୁଁ ଆ ଦେହରେ ତେଲ ଦେଇସାରେ। ଦେଖନ୍ତୁ, ସୋରିଷ ତେଲ, ସୋରିଷ ତେଲ ଦେଲି। ଆଉ ଶାଗକୁ, ଏଇ ଯେଉଁ ଶାଗକୁ ମାନେ ସିଝେଇକି ରଖିଛି ଲୁଣ ଦେଇକିନି। ଦେଖନ୍ତୁ, ଏଠି ଫୁଟଣ ରଖିଛି, ରସୁଣ, କଞ୍ଚା ଲଙ୍କା, ପିଆଜ। ତେଲ ଦେଇଛି, ଦେଉଛି। ଦେଖନ୍ତୁ, ଫୁଟଣଟା ଦେଇଦେଉଛି। ପିଆଜ, କଞ୍ଚା ଲଙ୍କା। ଦେଖନ୍ତୁ, ପିଆଜଟା ହେଇଗଲା, ରସୁଣଟା ଦେଇଦେଉଛି। ବେଶୀ ରସୁଣ ଭାଜିବେନି, କମ୍ ଭାଜିବେ। ଦେଇଦେବେ ଶାଗ। ଦେଖନ୍ତୁ, ଭଜା, ସଜନା ଛୁଇଁ ଭଜା, ଡାଲମା, ଶାଗ ଭଜା ହେଇଯାଉଛି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଉ ସବୁ ତ ରୋଷେଇ କରିକି ଦେଖେଇ ସାରିଲିଣି, ପୁଅକୁ ଡାକିଲି ଆଉ ଭैୟା ଆସିନି ଟିକେ। ଏମିତି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ। ମୋ କାକୁଡ଼ି, ଟମାଟର, କମଳା, ଲେମ୍ବୁ, କାଗଜି ଲେମ୍ବୁ ରଖିଛି, ଚକୁଳିବି ଆଉ ସାଲାଡ଼ କରିବି। ଦେଖେଇଲି ତ ସଜନା ଛୁଇଁ ଭଜା ଆଉ ଶାଗ ଭଜା ଆଉ ଡାଲମା, ଭାତ, କାକୁଡ଼ି ସାଲାଡ଼ କରିବି। ଆଉ ଆମ୍ବ ନାହିଁ ଆଜି, ଆମ୍ବ ନାହିଁ, ସୁନପାମ୍ପୁଡ଼ି ଅଛି, ଦେଇଦେବି ଟିକେ ଟିକେ। ଆଉ କ'ଣ, ଏତିକିରେ ରହୁଛି। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ଆମ ପରିବାର ବି ସୁସ୍ଥରେ ରୁହନ୍ତୁ, ଆପଣମାନେ ବି ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।